କୁହନ୍ତୁ, ଆପଣଙ୍କ ନାଁ ଟିକେ କୁହନ୍ତୁ।
ନିର୍ମଳା ବେହେରା।
କେଉଁଠି କ'ଣ ଘର, କେଉଁଠି ଠିକଣା ଟିକେ କୁହନ୍ତୁ।
କନ୍ଦରପୁର। ମୁଁ ଆଉ କିଛି ମନେ ପଡ଼ୁନି ସାର୍, ମୁଁ ଯାଉଛି ଘରକୁ, ମୋତେ ଭଲ ଲାଗୁନି।
କେଉଁ ବସ୍ରେ ଆସୁଥିଲେ?
17 ନମ୍ବର।
17 ନମ୍ବର କେଉଁ ବସ୍ ସେଇଟା?
ମୋ ବସ୍।
ସେଇଠି ଆସିଲା ଭିତରେ କ'ଣ ଅସୁବିଧା ହେଲା?
ସାମ୍ନା ଏଇ ଯୋଉ ସାମ୍ନାରେ ଆକ୍ସିଡେଣ୍ଟ ହେଇଥିଲା।
କେଉଁଠି ଠେଲିଲେ ଆପଣଙ୍କୁ?
ପାଣି ପିଇବି।
ତ ଆପଣଙ୍କର କ'ଣ ହେଇଛି? କେଉଁ ଜାଗାରେ ଠେଲିଲେ? ହଁ।
ମୁଁ ଅନୁସୂୟା ଦଳେଇ, ମାନେ ପଟିଆରେ ରହୁଛି। ଆଉ ମୁଁ ଗାଡ଼ି ଆଣି ଆସିଲା ବେଳେ ଇଏ ଯେଉଁ ଲେଡ଼ି ଠିଆ ହେଇଥିଲେ, ସିଏ ତ ଜଷ୍ଟ ମୋ ବସ୍ରୁ ଓହ୍ଲାଉଥିଲେ। ତାଙ୍କୁ ମୋ ବସ୍ କଣ୍ଡକ୍ଟର ମୋ ସାମ୍ନାରେ ତାକୁ ମାନେ ଧକ୍କା ଦେଲା ଭଳିଆ ପକେଇଦେଲେ। ତ ଏତେ ସିରିୟସ୍ ଅବସ୍ଥାରେ ଇଏ ତଳେ ଗଡ଼ୁଥିଲେ। ମୁଁ ଗାଡ଼ି ଅଟକେଇ ଏମାନଙ୍କୁ ଆମ୍ବୁଲାନ୍ସ ଫୋନ୍ କରି ଆମ୍ବୁଲାନ୍ସରେ ଆଣି ଏଠି ଆଣି ପହଞ୍ଚେଇଛି। OD 33 U 9315।
କେଉଁ ବସ୍ ସେଇଟା?
ଆଜ୍ଞା, ମୋ ବସ୍ ସେଇଟା। ଆକ୍ଚୁଆଲି ମୁଁ ଆସିଲା ବେଳେ ଗାଡ଼ିରେ ଦେଖିଲି ଯେ ଇଏ କଣ୍ଡକ୍ଟର ଆକୁ ମାନେ ସ୍ଲୋ କରୁନି ଗାଡ଼ି। ଇଏ ଓହ୍ଲେଇଲା ଭିତରେ କଣ୍ଡକ୍ଟର ବହୁତ ମାନେ ଗାଡ଼ି ବି ସ୍ପିଡ଼ ଥିଲା, ଏତେ ନଥିଲା ଯେ ଓହ୍ଲେଇବା ଅବସ୍ଥାରେ ସେଠି ଷ୍ଟପେଜ୍ ଯେମିତି ଷ୍ଟପେଜରେ ରଖାଯାଏ ସେମିତି ନଥିଲା। ସେଥିପାଇଁ ସେ ଓହ୍ଲଉ ଓହ୍ଲଉ ପୁରା ତାକୁ ଏତେ ଜୋରରେ ଏମିତି ପେଲି ଦେଲେ ଯେ ରହିବା ପାଇଁ ଇଏ ପୁରା ଗଡ଼ି ଗଡ଼ିକି ପଡ଼ୁଥିଲା। ମୁଁ ପଛରେ ଆସି ଦେଖିଲି। ଆଉ ତାପରେ ମୁଁ ମାନେ ସେଠି ଯେଉଁ ଲୋକ ଗଦା ହେଇଗଲା ପରେ ମୁଁ ଗାଡ଼ି ରଖିକି ଦେଖିଲା ବେଳକୁ, ତାପରେ ତାକୁ ଉଠେଇକି ଆମ୍ବୁଲାନ୍ସ ଫୋନ୍ କରି ଆମ୍ବୁଲାନ୍ସରେ ଆଣି ମୁଁ ନିଜେ ଆସିଲି। ଆଉ କ'ଣ କରିବ ସମାଜରେ?
ସେଠି କ'ଣ ସିଚୁଏସନ୍ ଥିଲା ଯେତେବେଳେ ପଡ଼ି ଯାଇଥିଲା?
ସିଚୁଏସନ୍ ବହୁତ ଲୋକ ଥିଲେ, ବହୁତ ଲୋକ ଥିଲେ, ଯାହାଫଳରେ କି ତାକୁ ତା ପାଖରେ ସମସ୍ତେ ଅଛନ୍ତି। ନା ଫୋନ୍ ଅଛି, ନା ପୋଲିସ କି ଫୋନ୍ ଅଛି, ନା ଆମ୍ବୁଲାନ୍ସକୁ ଫୋନ୍ ଅଛି, କିଛି ନାହିଁ। ଏମିତି ସିଚୁଏସନ୍। ଦୁନିଆରେ ଗରିବ ଲୋକ ପାଗଳ ହଉ, ଯାହା ବି ହଉ, ସିଏ ବି ମାନବିକତା ଅଛି ମଣିଷର, ଗୋଟେ ମାନେ ମାନବିକତା ଅଛି ତାକୁ ଉଠେଇକି ନେଇକି ଯିବାକୁ। ସେତିକି ମୁଁ ସମସ୍ତଙ୍କୁ କହୁଛି, ଆରେ ତାକୁ ଉଠେଇକି ମୋ ଗାଡ଼ିରେ ରଖ, ମୁଁ ନେଇକି ଯାଉଛି। ସେତିକି କଲେନି। ତାପରେ ଆମ୍ବୁଲାନ୍ସ ଭାଇ ଆସିଲେ, ତାପରେ ତାକୁ ନେଲେ। ତାପରେ ମୁଁ ତ ତା ପଛରେ ଆସିକି ଏଇଠି ଆପଣମାନଙ୍କ ଆଗରେ ଠିଆ ହେଇଛି ଆଉ।
ଆପଣଙ୍କ ତରଫରୁ ସିଏ ତ ଏଭଳି ଅଛନ୍ତି, ତ ଆପଣଙ୍କ ତରଫରୁ କିଛି ଅଭିଯୋଗ ରହିବ କି?
ନା, ଏଇଟା ସୁନିଶ୍ଚିତ ସେମାନଙ୍କୁ ଦଣ୍ଡ ଦିଆଯାଉ। କାହିଁକିନା ମୋ ବସ୍ ଯେଉଁ କଣ୍ଡକ୍ଟର ମାନେ ସେ ହିତାହିତ ଜ୍ଞାନ ଭୁଲୁଛନ୍ତି ଯେ କେଉଁ ଲୋକ କେମିତି ଓହ୍ଲେଇବ। ଠିକ୍, ହଁ, ଠିକ୍ ଷ୍ଟପେଜ୍ ନ ରଖି ଏମାନଙ୍କୁ ଯେଉଁ ଭଳିଆ ଗରିବ ଲୋକଟା ଯେଉଁ ମରିଯିବ, ତାର ବି ଛୁଆ ଥିବ କି ତା ସ୍ୱାମୀ ଥିବ, ସେ କ'ଣ କରିବେ? ତା ପାଖରେ କେହି ନାହିଁ, ନିଃସହାୟ ଗୋଟେ ସ୍ତ୍ରୀ ଲୋକ। ସେ ପାଗଳ ହେଇଥାଉ କି ମେଣ୍ଟାଲ ଡିପ୍ରେସ୍ ଥାଉ, ଯାହା ବି ହଉ, ହେଲେ ଏମାନଙ୍କ ପାଖରେ ତ କିଛି ମାନେ ସହାନୁଭୂତି ନାହିଁ। ସେ ବସ୍ ବି ରହିଲାନି, ପଳେଇଲା। ଗୋଟେ ଲୋକ, ଏତେ ଲୋକ ଯେତେବେଳେ ଗଦା ହେଲେ, ସେ ବସ୍ ତ ଜାଣିବା କଥା। ପଛରେ ବି ମିରର ଦେଖାଯାଉଛି। ମୁଁ ପଛରେ ରହି ଆଗରେ ରହିକି ଜାଣିପାରିଲି, ସେ ପଛରେ କେମିତି ରହି ଜାଣିପାରିବନି? ମୋ ମିରରରେ ଦେଖାଗଲା ଗୋଟେ ଆକ୍ସିଡେଣ୍ଟ, ଗଳି ପଡ଼ିଲା। ତା ବସ୍ ଆଗରେ ମୁଁ ଥିଲି, ମୁଁ ଆସି ଓହ୍ଲେଇଲି। ହେଲା 100 ଲୋକ ପୁରା, ଆଉ ସମସ୍ତେ ଦେଖୁଛନ୍ତି, ଇଏ କରୁଛନ୍ତି, ସେ କରୁଛନ୍ତି, ଆଉ କେହି ନେବାକୁ ସାହସ କରୁନି। ଆଉ ଯଦି ବଡ଼ ଲୋକ ଗୁଡ଼ା ପଡ଼ିଗଲା, ସାଙ୍ଗେ ସାଙ୍ଗେ କାର୍ ମାନେ VIP car ଆସିଯିବ, ତାଙ୍କ ପାଇଁ ପୁରା ସବୁ ଟ୍ରିଟମେଣ୍ଟ ଓକେ, ଡକ୍ଟର ଓକେ, ସବୁ ଓକେ। ଏ ଗରିବ ଲୋକ ପାଇଁ ଏଇଭଳିଆ ସିଚୁଏସନ୍, ଆଉ କ'ଣ କହିବି ଆଉ?
ଆପଣ କିଛି ପଦକ୍ଷେପ କ'ଣ ତାଙ୍କ ପାଇଁ?
ପଦକ୍ଷେପ, ହଁ, ମୋ ବସ୍ ନାଁରେ ତ କେସ୍ ଏବେ ଦିଆଯିବ। କାହିଁକିନା ଯେଉଁ ବସ୍ ଯାଇଛି ସେମାନଙ୍କୁ ଦଣ୍ଡ ଦିଆଯାଉ ନା, ନିଶ୍ଚିନ୍ତ ସେମାନଙ୍କୁ ସସ୍ପେଣ୍ଡ କରାଯାଉ। ସେ କାହିଁକି ରହିବେ? କଣ୍ଡକ୍ଟରକୁ ବାହାର କରାଯାଉ ସେ ବସ୍ରୁ।